ମୋ ନାଁ ଗୀତାଞ୍ଜଳି ସ୍ବାଇଁ। ମୁଁ ଭୁବନେଶ୍ୱରରୁ କହୁଛି। ମୋର ଗଳ୍ପର ଶୀର୍ଷକ ମା ବଣ୍ଟା। ହାର ମାଉସୀ କାନ୍ଥକୁ ଆଉଜି ବସିଛି। ରାତି ଆସି ଦିଘଡ଼ି ପାର ହୋଇଗଲାଣି। କେତେ ଲୋକଙ୍କର ଯିବା ଆସିବା ସେ ବାଟରେ ଚାଲିଛି, କିନ୍ତୁ କାହାର ସେ ଦିଗକୁ ନିଘା ନାହିଁ। ଶିଉଳିର ସେ ବାଟଟା ନିତି ଯିବା ଆସିବା ବାଟ, ତାର ବା କାହିଁକି ନଜର ପଡ଼ିଥାନ୍ତା? ଶିଉଳି ସେଇ ଗାଁର ଝିଅ ହୋଇଥିଲେ ବି ସେଇ ଗାଁରେ ବୋହୂ ହବାର ସୌଭାଗ୍ୟ ଜୁଟିଲା। ତେଣୁ ତା ଆଖିରେ ହାର ମାଉସୀ ଦେଖାଗଲା। ଗାଁଟା ଯାକର ଚେହେରା ସବୁ ଶିଉଳି ଆଖିରେ ଝଟ ଝଟ ହୋଇ ଦିଶେ। ଯୋଉ ଛଅ ଘର ଗାଁ ମୁଣ୍ଡରେ ଥିବା ଆରପଟ ତୋଟାକୁ ଉଠିଯାଇ ଘର କରି ରହିଛନ୍ତି, ସେମାନେ ମଧ୍ୟ ଶିଉଳି ଦୃଷ୍ଟି ଭିତରେ। କହିବାକୁ ଗଲେ ସାରା ଗାଁଟା ଯାକର ଚିତ୍ରପଟ ଶିଉଳି ମନ ଭିତରେ ଥିବା ହାର୍ଡଡିସ୍କରେ ରହିଯାଇଛି। ଯୋଉଠି ଯାହା ପଚାରିଦେଲେ ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦବ। ମୋଟାମୋଟିରେ ଶିଉଳିକୁ ଗାଁଟା ଯାକର ଖବର ଜଣା। ଆଗରୁ ଥରେ ଅଧେ ଦେଖିଛି, ପଚାରିଲେ କିଛି ତ ଉତ୍ତର ଦିଅନ୍ତି, କିନ୍ତୁ ଆଜି କଣ ହେଇଛି କେଜାଣି, ମାଉସୀ କାହିଁକି କିଛି ଉତ୍ତର ଦଉନାହାନ୍ତି। ସେ କେତେ ଆଉ ଫଟେଇ ହେଇ ପଚାରିବ? ଘରେ ସିଆଡ଼େ ରାତି ରୋଷେଇବାସ ହବ, କେତେ କଣ କାମ ପଡ଼ିଛି। ଶିଉଳି କହିଲା, ହଉ ମାଉସୀ ବସିଥା, ମୁଁ କାମ ସାରି ଆସିଲେ ତୋ ସାଙ୍ଗରେ କଥାବାର୍ତ୍ତା। କାମ ପଡ଼ିଥିଲା ବୋଲି ଶିଉଳି ଘରକୁ ଗଲା ସିନା, ସବୁଯାକ କଥା ହାର ମାଉସୀର ମନକୁ ତାର ଧକ୍କା ମାରିବା ପରି ଲାଗୁଥାଏ। ଦୁଃଖରେ ମନଟା ଆଉଟୁ ପାଉଟୁ ହେଇଯାଉଥାଏ। ଅଧେ ପାପ କଥା କାହିଁକି ମନକୁ ଆନ୍ଦୋଳିତ କରିଦେଉଥାଏ। ହାର ମାଉସୀର ତିନି ପୁଅ। ମଉସା କୋର୍ଟରେ କପିଷ୍ଟି କାମ କରୁଥିଲେ। ଭଲ ଦୁଇ ପଇସା ରୋଜଗାର କରୁଥିଲେ। ତିନୋଟି ପୁଅ ଓ ସେମାନେ ଦୁଇ ପ୍ରାଣୀ ଦୁଃଖେ ସୁଖେ ଚଳି ଯାଉଥିଲେ। ଦୁଃଖେ ସୁଖେ କାହିଁକି, ଭଲରେ ସଂସାରଟା ଚଳି ଯାଉଥିଲା। ବିଧାତା ସହିଲା ନାହିଁ କି କଣ, ଥରେ ଡଙ୍ଗାରେ ପାରି ହୋଇ ନଈ ସେପାରିରେ ଥିବା ଅଫିସକୁ ମଉସା ଯାଉଥିଲେ। ବରଷା ମାସ, ନଈ ଏକୁଳ ସେକୁଳ ଖାଉଥାଏ। ନାଉରିଆର କଣ ଅସୁବିଧା ହେଲା କେଜାଣି, ନଈ ମଝିରେ ଡଙ୍ଗାଟା ବୁଡ଼ିଗଲା। ଡଙ୍ଗାରେ ଥିବା 20 ଜଣଙ୍କ ଭିତରୁ 5-7 ଜଣ ପହଁରି ପହଁରି କୂଳରେ ଆସି ପହଞ୍ଚିଲେ। ବାକିମାନେ ସମସ୍ତେ ସେଇଠାରେ ହିଁ ସଲିଳ ସମାଧି ହେଲେ। ମଉସା ସେଥିରେ ଥିଲେ। ସେଇଦିନ ହାର ମାଉସୀ ମୁଣ୍ଡରେ ବଜ୍ର ଛିଡ଼ି ପଡ଼ିଲା। ତିନି ତିନିଟା ଛୁଆଙ୍କୁ ଧରି ତିରିଲା ମାଇପିଟା ଏକୁଟିଆ କେମିତି ଚଳିବ? ଭଲ ବାଟରେ ଗଲେ ବି ଅଳିଆ ପଡ଼ିଥାଏ, ଅଳିଆ ଆଡ଼େଇଲେ ବି ଅସୁବିଧା। ଯାହା ହଉ, ହାର ମାଉସୀ ପର ଘରେ ଧାନ କୁଟି, ପର ଘରେ ନର୍ସ କାମ କରି ପୁଅ ତିନିଟାଙ୍କୁ ମଣିଷ କଲା। ବହୁତ ଦୁଃଖ କରିଛି ବିଚରା। ନିଜ ଘର କାମ ସାରି ପର ଘରେ କାମ କରିବା ଯେ କି କଷ୍ଟ, ଯେ ନିଜେ ଅଙ୍ଗେ ନିଭେଇଛି ତା ଏକା ଜାଣେ। ବଡ଼ ପୁଅଟି କୋର୍ଟରେ ସେଇ କପିଷ୍ଟି ଚାକିରି କଲା। ବାପ ଅକ୍ଷର ପରି ତା ଅକ୍ଷର ଗୁଡ଼ିକ ମାଛ ମଞ୍ଜି ପରି ଖୁବ୍ ସୁନ୍ଦର। କୁହାପୋଛା କରି ସେ କାମଟି ପାଇଗଲା। ମଝିଆ ପୁଅଟି ଦୋକାନ ଖଣ୍ଡିଏ ସେଇ ଗାଁରେ କରିଛି। ସେଥିରୁ ସେ ଦୁଇ ପଇସା ରୋଜଗାର କରି ଗୁଜୁରାଣ ମେଣ୍ଟାଏ। ସାନ ପୁଅଟି ବାପାର ଯୋଉ ଜମି କେତେ ଗୁଣ୍ଠୁ ଥିଲା ତାହାକୁ ଚାଷ କରେ ଏବଂ ତା ସହିତ ଅନ୍ୟମାନଙ୍କର ଜମିକୁ ମଧ୍ୟ ଭାଗ ବଖରା କରେ। ସେଥିରେ ସେ କୌଣସି ପ୍ରକାରେ ଚଳିଯାଏ। ବଡ଼ ପୁଅ ବାହାଘରର ବର୍ଷକ ପରେ ତା ସ୍ତ୍ରୀକୁ ନେଇ କୋର୍ଟ ପାଖରେ ଭଡ଼ାଘରଟିଏ କରି ରହିଲା। ସାନ ପୁଅ ଗାଁରେ ରହିଲେ। ବଡ଼ ପୁଅ ହାର ମାଉସୀକୁ ସାଙ୍ଗରେ ଯିବା ପାଇଁ କହୁଥିଲା, କିନ୍ତୁ ମାଉସୀ ସେଥିରେ ରାଜି ହେଲା ନାହିଁ। ସେଇ ଗାଁରେ ରହିଲା। ବଡ଼ ପୁଅ ଯିବା ପରଠାରୁ ବାକି ଦୁଇ ପୁଅ ସେମାନେ ମାଉସୀକୁ ବାଣ୍ଟି ଦେଲେ। ବୟସ ତ ଆସି ରହିଲାଣି, ତା ସହିତ ସବୁଯାକ ଦୁଃଖ କଷ୍ଟ ଜୀବନର ବୟସକୁ ଆହୁରି କମାଇ ଦେଉଛି। ବଳ ନ ପାଉଥିଲେ ବି କୋଉ ରାତି 4ଟାରୁ ଉଠି ମାଉସୀ ଘୋଷାରି ହୋଇ ଯାଇ ଘର ଦୁଆର ତକ ଓଳାଇ ଦିଏ, ବାସନ ତକ ମାଜି ପକାଏ। କିନ୍ତୁ ବୋହୂ ଦୁଇ ଜଣ ଖୁସି ନ ହେଇ ଓଲଟି ରାଗରେ ଗରଗର ହୋଇ ନାନା କଥା କହି ଗାଳି ଦିଅନ୍ତି। ହାର ମାଉସୀ ସବୁ ସହିଯାଏ। ସେ ମା, ସେ ରତ୍ନଗର୍ଭା, ସେ ହିରଣ୍ୟଗର୍ଭା। ବାପା ମଲା ପରଠାରୁ ସେ କେବଳ ପିଲାମାନଙ୍କ ପାଇଁ କୌଣସି ଅସାଧ୍ୟ କାମଠାରୁ ସାଧ୍ୟ କାମ କରିବାକୁ ପଛାଇ ନାହିଁ। ଦରକାର ପଡ଼ିଲେ ହଳ ବୁଲାଇବା ଠାରୁ ଆରମ୍ଭ କରି ଧାନ କାଟିବା ଓ ବୋହିବା ପର୍ଯ୍ୟନ୍ତ ସବୁ କାମ କରିଛି। କିନ୍ତୁ ଆଜି ବୟସର ଅପରାହ୍ନରେ ହାର ମାଉସୀ ବାର ଦୁଆର ଶୁଣ୍ଢି ପିଣ୍ଡା ହେବାଟା ମୋଟେ ଶିଉଳି ସହିପାରେ ନାହିଁ। ମାଉସୀକୁ ପଚାରି ଶୁଣିଲେ ବା ଟିକେ ଆଶ୍ୱାସନାମୂଳକ କଥା କହିଲେ ସତେ ଯେମିତି ମାଉସୀର ଦୁଃଖ ଦୂର ହୋଇଯାଏ। କିନ୍ତୁ ସେଦିନର ଘଟଣା ଥିଲା ନିଆରା। ମଝିଆ ବୋହୂ ଦୁଇ ବାହୁରୁ ଧରି ଘୋଷାରି ଘୋଷାରି ନେଇ ମାଉସୀକୁ ସାନର ଦୁଆର ମୁହଁରେ ଏରୁଣ୍ଡି ବନ୍ଧ ପାଖରେ କଚି କରି ଫୋପାଡ଼ି ଦେଇ ଆସିଲା। ଓହୋ, ମାସ ପୁରିଲା, ଆଉ ଆମର ଇଏ ଗ୍ରହ ଗଲା।
ସାନ ବୋହୂ ଯେମିତି ଦାଣ୍ଡ ପିଣ୍ଡାରେ ବୁଢ଼ୀକୁ ଦେଖିଛି, ସେମିତି କବାଟ କିଳି ଭିତରକୁ ଚାଲିଗଲା। କହୁଥାଏ, ଆଉ 2 ଦିନ ଅଛି, କାହିଁକି ଏତେ ଆଗରୁ ମୋ ଘରେ ରହିବ? ହେଇପାରିବନି। ଯୋଉ ବୋହୂ ପାଖରେ ରହିଲେ ମଧ୍ୟ ହାର ମାଉସୀ ହାତ ଥୟ ହୁଏ ନାହିଁ। ଭୋର 4ଟାରୁ ପ୍ରତିଦିନ ସେ ଉଠି ପଡ଼େ। ଘୁଷୁରି ଘୁଷୁରି ଯାଇ ଘର ଦ୍ୱାର ଓଳାଇ ଦିଏ, ଅଇଁଠା ବାସନତକ ମାଜି ପକାଏ। କିନ୍ତୁ ଯାହା ବାକି କାମ ପଡ଼ିଥାଏ ସବୁ ସେ କରି ପକାଏ। କିନ୍ତୁ ବୋହୂମାନେ ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ପ୍ରଥମେ ମଝିଆ ପୁଅ ସେହି ବାଟେ ଗଲା, କିଛି ବି କହିଲା ନାହିଁ, ଦେଖି ନ ଦେଖିଲା ପରି ଚାଲିଗଲା। ମଝିଆ ବୋହୂ ସିଆଡ଼େ କହି ହେଉଥାଏ, ଗୋଟାଏ ଗ୍ରହ ଗଲା, ମଣିଷ 2 ମାସେ ଶାନ୍ତିରେ ଟିକେ ଶୋଇବ। ନିତି ରାତି 4ଟାରୁ ଉଠି ଖଡ଼ ଖଡ଼ ଧଡ଼ ଧଡ଼ କରୁଛନ୍ତି ଯେ ଶାନ୍ତିରେ ଟିକେ ଶୁଆଇ ଦେଉନାହାନ୍ତି। ସାନ ବୋହୂ ଦାଣ୍ଡକୁ ଆସି କହୁଥାଏ, ମାସ ପୂରିବାକୁ ଆଉ 2 ଦିନ ବାକି ଅଛି, ଆଗୁଆ ପଳେଇ ଆସିଲେ କଣ ମୁଁ ଘରକୁ ନେଇଯିବି ନା କଣ? ମୋର ଯେତିକି ହକ୍ ସେତିକି କରିବି। ହାର ମାଉସୀ ମନେ ମନେ ଭାବିଲା, ଦୁଇ ପୁଅଙ୍କ ମଧ୍ୟରୁ ସେ କାହାର ହବ? 2 ଦିନ ପର ଦୁଆରେ ହାତ ପାତି ଚଳିଯିବ। 2ଟା ଦିନ କଥା, ଯେମିତି ସେମିତି ଦୁଇଥର ଦୁଇ ମୁଠା ଖାଇଦେଲେ 2 ଦିନ କଟିଯିବ। ତାପରେ ସାନ ପୁଅର ପାଳି, ତା ଘରେ ପୁଣି 2 ମାସ ସାନ ଘରେ କଟିବ। ତେଣୁ ସେ ଘୁଷୁରି ଘୁଷୁରି ଆଗକୁ ଆଗକୁ ମାଡ଼ି ଚାଲିଲା। ଭାବନା ନଈଟା ଭାରି ଗଭୀର, ସେଥିରେ ଆହୁଲା ମାରି ଚାଲିବା ବହୁତ କଷ୍ଟ। ବକ୍ଷ ବିଦାରୁଥିବା କାହାଣୀ ସହିବା ଦୁରୂହ ବ୍ୟାପାର। ଛାତିକୁ ପଥର କରିବାକୁ ପଡ଼ିବ। ଅବଶ୍ୟ ହାର ମାଉସୀ ସେଥିରେ ମାହିର, କିନ୍ତୁ ବୟସ ବି ତ ଏକ ସଂଯୋଜନା। ସବୁ କଥାକୁ ମୁଁ ହାଲକେଇ ନେଇଯାଏ ସିନା, ଛାତିଟା ତାକୁ ଏତେ ହାଲୁକା ଭାବରେ ଗ୍ରହଣ କରିପାରେ ନାହିଁ। ଶରୀରର ସବୁ କଳକବ୍ଜାକୁ ନିଜ ଆୟତ୍ତକୁ ନେଇଯାଏ ଆଉ ମଣିଷକୁ ଶୁଷ୍କ କାଠ କରିଦିଏ। ରାତି ଆସି ପହରେ ହେଲାଣି। ଶିଉଳିର ତ ମନ ଲାଗିଛି। ଘର ଗୋଟାକର ସବୁ ପାଇଟି ସାରି ହାର ମାଉସୀ ଦୁଃଖ ସୁଖ ବୁଝିବାକୁ ଆସିଲା। ଖଣ୍ଡେ ବାଟରୁ ରଡି କରି କରି ଆସୁଥାଏ, ମାଉସୀ ମାଉସୀ, ତୁ ଏ ଥଣ୍ଡା କାକରରୁ ମୋ ଘରକୁ ଚାଲିଆ, କଣ ଦିଟା ମୁହଁରେ ଦେଇ ରାତିଟା ମୋ ଘରେ ଶୋଇପଡ଼। ପାଚେରୀ ଦାଢ଼ଟାରେ କେତେ ସମୟ ଆଉ ବସିବୁ? ମୁଁ ନିଆଁ ନାଗି ତ ସମୟ ଦେଇ ପାରିଲିନି, ବାର ପାଇଟି ଛାଡ଼ି ଆସି ପାରିଲିନି। କହି ବୋଲି କାହା ଘରେ ଛାଡ଼ି ଦେଇଥାନ୍ତି, ରାତିଟା ପାହି ଯାଇଥାନ୍ତା। ଯିଏ ଯୁଆଡ଼େ ଶୋଇଲେଣି, କାହାକୁ ମୁଁ ଡାକିବି? ଆଇଲୁ ଆଇଲୁ, ତୁ ଆ। କହି କହି ହାଉଳି ଖାଇ ଗଲାବେଳକୁ ହାର ମାଉସୀର ସାନ ବୋହୂ ଦୁଆର କବାଟ ଖୋଲିଲା। ତାରି ଆବାଜ ହେଲା। ଶିଉଳି ସାନ ଭାଉଜକୁ ଯାଇ ହାର ମାଉସୀକୁ ରଖିବା ପାଇଁ ବହୁତ ନେହୁରା ହେଇ କହିଲା। ସିଏ କହିଲା, ତମେ କଣ ଜାଣିନ, ଏଇଟା ପରା ଫେବୃଆରୀ ମାସ 28 ଦିନିଆ, ଆଉ 2 ଦିନ ବାକି ଅଛି 30 ଦିନ ହବାକୁ। କିଏ ସେ ଦାୟିତ୍ୱ ନେଇ ତୁଲେଇବ? ହଉ ତାହେଲେ ହାର ମାଉସୀକି ମୁଁ ନେଇଯାଉଛି, 2 ଦିନ ମୋ ଘରେ ରହିବ। ଶିଉଳି ସାନ ବୋହୂକୁ କହି ମନକୁ ଟିକେ ଆଶ୍ୱସ୍ତି ଦେଲା। ଅତି କମରେ ତାଙ୍କ ଘରୁ ଜଣକୁ ତ କାହାକୁ କହି ଅନୁମତି ନେଲି, ଆଉ ମୋର ଦୋଷ ରହିବ ନାହିଁ। ହାର ମାଉସୀ, ହାର ମାଉସୀ, ଶୁଭୁନି ନା କଣ? ଶୁଣୁନୁ ହାର ମାଉସୀ ବା, ଶୁଣୁ। ମୁଁ ଗଲି ଭାରି ବୋଲି ମୋ ଉପରେ ରାଗ କରିଛୁ କି? ମୁଁ କଣ କରିବି? ହେଇ ଦେଖେ, ମୁଁ କାମଧନ୍ଦା ସାରି ତତେ ନବାକୁ ଆସିଛି। ଦେଖୁନୁ, ତୋ ବୋହୂଠାରୁ ଅନୁମତି ବି ଆଣିଛି, ତାକୁ ମଧ୍ୟ ଡାକି ଆଣିଛି। ହେଇ ଦେଖେ, ଆଖି ଖୋଲି ଟିକେ ମୋ ଆଡକୁ ଅନା। ଏତିକି କହିସାରି ଶିଉଳି ହାର ମାଉସୀକୁ ହଲାଇ ଦେଲା ବେଳକୁ ସେ ଆଉ କାହା ପାଇଁ ବାଣ୍ଟ ହେବା ପାଇଁ ନଥିଲା। ଶିଉଳି ହଲାଉ ହଲାଉ ହାର ମାଉସୀ ଗଡ଼ି ପଡ଼ିଲା। ଶିଉଳି ହାଉଳି ଖାଇ ଉଠିଲା, ଆରେ ଭାଉଜମାନେ, ମାଉସୀ ଆଉ ବାଣ୍ଟ ହବାକୁ ନାହିଁ ରେ। ସେ ତୁମ ପାଖରୁ ବହୁ ଦୂରକୁ ଚାଲିଗଲା, ଆଉ ତୁମକୁ ନିଦରୁ ଉଠାଇ ହଇରାଣ କରିବ ନାହିଁ। ସେ କାହା ଘରକୁ ଯିବା ପାଇଁ ପସନ୍ଦ କଲା ନାହିଁ। ସେ ତାର ନିଜ ଘରକୁ ଚାଲିଗଲା, ଯୋଉ ଘରକୁ ସେ ଆଉ ଦିନେ ତୁମ ଘରକୁ ଫେରି ଆସିବ ନାହିଁ କିମ୍ବା ବାଣ୍ଟ ହେବ ନାହିଁ। ଦୁଇ ଭାଇ ଦୌଡ଼ି ଆସିଲେ, କିନ୍ତୁ କଣ ଦେଖିଲେ? କାହାକୁ ବାଣ୍ଟିବେ? କାହାର ମା? ଧନ୍ୟବାଦ। ଜୟ ଜଗନ୍ନାଥ।